ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତର କନଷ୍ଟେବଳକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବିଜୟ ଶୋଭାଯାତ୍ରା ଚାଲୁଥିଲା, ବାଣ ଫୁଟା ଯାଉଥିଲା ଏବଂ ସେ ସମୟରେ ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ତାଙ୍କ ହାତରେ ବାଣ ଫୁଟିଗଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ସମୟରେ ବିଶାଖାପାଟନମ ସ୍ଥାନାନ୍ତର କରାଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। କନଷ୍ଟେବଳଙ୍କ ହାତ ରକ୍ତାକ୍ତ ବାଣ ଫୁଟିବାରୁ ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତର କନଷ୍ଟେବଳକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି ଏବଂ ବିଜୟ ଶୋଭାଯାତ୍ରା ହେଉଥିଲା। ହାବିଲଦାର କନଷ୍ଟେବଳ ସଂଘ ନିର୍ବାଚନ ଫଳାଫଳ ପରେ ଏହି ଶୋଭାଯାତ୍ରା ହେଉଥିଲା। ବିଜୟ ଶୋଭାଯାତ୍ରା, ବାଣ ଫୁଟୁଥିଲା ଏବଂ ସେହି ସମୟରେ ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ତାଙ୍କ ହାତ ରକ୍ତାକ୍ତ ହୋଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ପଠାଯାଇଥିବା ସୂଚନା ଆସି ପହଞ୍ଚୁଛି। ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ କିଭଳି ଭାବରେ ବାଣ ଫୁଟାଯାଉଥିଲା, ବିଜୟ ଶୋଭାଯାତ୍ରା ହେଉଥିଲା ଏବଂ କେମିତି ଅସାବଧାନତା ହେଇକି ବାଣ ଫୁଟାଉଥିଲେ କନଷ୍ଟେବଳ, କେମିତି ଗୁରୁତର ହେଲେ, ଏ କଥାକୁ ନେଇକି ନିଶ୍ଚିତ ଭାବରେ ଅପଡେଟ୍ସ ଉପରେ ନଜର ରହିବ। ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତର କନଷ୍ଟେବଳକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବିଜୟ ଶୋଭାଯାତ୍ରା ଚାଲୁଥିଲା, ବାଣ ଫୁଟା ଯାଉଥିଲା ଏବଂ ସେ ସମୟରେ ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ତାଙ୍କ ହାତରେ ବାଣ ଫୁଟିଗଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ସମୟରେ ବିଶାଖାପାଟନମ ସ୍ଥାନାନ୍ତର କରାଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। କନଷ୍ଟେବଳଙ୍କ ହାତ ରକ୍ତାକ୍ତ ବାଣ ଫୁଟିବାରୁ ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତର କନଷ୍ଟେବଳକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି ଏବଂ ବିଜୟ ଶୋଭାଯାତ୍ରା ହେଉଥିଲା। ହାବିଲଦାର କନଷ୍ଟେବଳ ସଂଘ ନିର୍ବାଚନ ଫଳାଫଳ ପରେ ଏହି ଶୋଭାଯାତ୍ରା ହେଉଥିଲା। ବିଜୟ ଶୋଭାଯାତ୍ରା, ବାଣ ଫୁଟୁଥିଲା ଏବଂ ସେହି ସମୟରେ ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ତାଙ୍କ ହାତ ରକ୍ତାକ୍ତ ହୋଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ପଠାଯାଇଥିବା ସୂଚନା ଆସି ପହଞ୍ଚୁଛି। ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ କିଭଳି ଭାବରେ ବାଣ ଫୁଟାଯାଉଥିଲା, ବିଜୟ ଶୋଭାଯାତ୍ରା ହେଉଥିଲା ଏବଂ କେମିତି ଅସାବଧାନତା ହେଇକି ବାଣ ଫୁଟାଉଥିଲେ କନଷ୍ଟେବଳ, କେମିତି ଗୁରୁତର ହେଲେ, ଏ କଥାକୁ ନେଇକି ନିଶ୍ଚିତ ଭାବରେ ଅପଡେଟ୍ସ ଉପରେ ନଜର ରହିବ। ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତର କନଷ୍ଟେବଳକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ବିଜୟ ଶୋଭାଯାତ୍ରା ଚାଲୁଥିଲା, ବାଣ ଫୁଟା ଯାଉଥିଲା ଏବଂ ସେ ସମୟରେ ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ତାଙ୍କ ହାତରେ ବାଣ ଫୁଟିଗଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ସମୟରେ ବିଶାଖାପାଟନମ ସ୍ଥାନାନ୍ତର କରାଯାଇଥିବା କଥା ସାମ୍ନାକୁ ଆସି ପହଞ୍ଚୁଛି। କନଷ୍ଟେବଳଙ୍କ ହାତ ରକ୍ତାକ୍ତ ବାଣ ଫୁଟିବାରୁ ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଗୁରୁତର କନଷ୍ଟେବଳକୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି ଏବଂ ବିଜୟ ଶୋଭାଯାତ୍ରା ହେଉଥିଲା। ହାବିଲଦାର କନଷ୍ଟେବଳ ସଂଘ ନିର୍ବାଚନ ଫଳାଫଳ ପରେ ଏହି ଶୋଭାଯାତ୍ରା ହେଉଥିଲା। ବିଜୟ ଶୋଭାଯାତ୍ରା, ବାଣ ଫୁଟୁଥିଲା ଏବଂ ସେହି ସମୟରେ ବାଣ ଫୁଟି କନଷ୍ଟେବଳ ଗୁରୁତର ହୋଇଛନ୍ତି। ତାଙ୍କ ହାତ ରକ୍ତାକ୍ତ ହୋଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବିଶାଖାପାଟଣା ପଠାଯାଇଥିବା ସୂଚନା ଆସି ପହଞ୍ଚୁଛି। ରାୟଗଡ଼ାରୁ ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ କିଭଳି ଭାବରେ ବାଣ ଫୁଟାଯାଉଥିଲା, ବିଜୟ ଶୋଭାଯାତ୍ରା ହେଉଥିଲା ଏବଂ କେମିତି ଅସାବଧାନତା ହେଇକି ବାଣ ଫୁଟାଉଥିଲେ କନଷ୍ଟେବଳ, କେମିତି ଗୁରୁତର ହେଲେ, ଏ କଥାକୁ ନେଇକି ନିଶ୍ଚିତ ଭାବରେ ଅପଡେଟ୍ସ ଉପରେ ନଜର ରହିବ।